ନମସ୍କାର। ବର୍ତ୍ତମାନ ଓଡ଼ିଶା ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଦେଖୁଥିବେ, ଏବେ ଗାଡ଼ିର ବିଭିନ୍ନ ପ୍ରସଙ୍ଗକୁ ନେଇ ଫାଇନ୍ ଉପରେ ଫାଇନ୍ ଲାଗିବାରେ ଲାଗିଛି। କିନ୍ତୁ ପ୍ରଶ୍ନ ହେଉଛି, ଫାଇନ୍ ତ ବଢ଼ୁଛି, କିନ୍ତୁ ଲୋକଙ୍କ ଜୀବନ ବଞ୍ଚୁଛି କି? ଚାଲାଣ ତ କଟୁଛି, କିନ୍ତୁ ଦୁର୍ଘଟଣା କମୁଛି କି? ତେବେ ସରକାରଙ୍କର ଅସଲ ଉଦ୍ଦେଶ୍ୟ କ'ଣ? ଲୋକଙ୍କର ଜୀବନର ସୁରକ୍ଷା ନା କେବଳ ଫାଇନ୍ ଆଦାୟ କରିବା? ହେଲମେଟ୍ ନ ପିନ୍ଧିଲେ ଫାଇନ୍, ସ୍ପିଡ଼ରେ ଗାଡ଼ି ନେଲେ ଫାଇନ୍, ଓଭରଲୋଡ଼ିଂ ହେଲେ ଫାଇନ୍, ଇନ୍ସୁରାନ୍ସ ନଥିଲେ ଫାଇନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଫାଇନ୍। ଆପଣ କୁହନ୍ତୁ, ଭାରତରେ ଏମିତି କେଉଁ ରାଜ୍ୟ ଅଛି ଯେଉଁ ରାଜ୍ୟର ରାସ୍ତାରେ ଦୁର୍ଘଟଣା ଘଟିଲା ବେଳେ ରାସ୍ତା ଗୋଟେ କାରଣ ସାଜୁନି? ଓଡ଼ିଶାରେ ଏମିତି କେଉଁ ଜିଲ୍ଲା ଅଛି ଯେଉଁ ଜିଲ୍ଲାର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ? ଏବେ ବି ଭାରତର ଅନେକ ରାସ୍ତା ଅଛି ଯେଉଁ ରାସ୍ତାରେ ଖାତ ଭର୍ତ୍ତି ହେଇ ରହିଛି। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନିଲା ପରେ ବି ସେ ରାସ୍ତାରେ ଦୁର୍ଘଟଣା ହେଉଛି। ସରକାର ଫାଇନ୍ ନେବା ପାଇଁ ଯେତିକି ତତ୍ପର, ରାସ୍ତାର ମରାମତି କରିବା ଏବଂ ଅସଲ ସମସ୍ୟାର ସମାଧାନ କରିବା ଦିଗରେ ସେତିକି ତତ୍ପରତା ଦେଖାଉଛନ୍ତି ତ? ଯଦି ଦେଖାନ୍ତେ, ତାହେଲେ ହୁଏତ ଦୁର୍ଘଟଣା ଅନେକ ମାତ୍ରାରେ କମିଯାନ୍ତା। ଯଦି ଆମେ କେବଳ ଓଡ଼ିଶା କଥା ବିଚାରକୁ ନେବା, ଓଡ଼ିଶାରେ କେତେ ଦୁର୍ଘଟଣା ହେଇଛି ସେ ବିଷୟରେ ଆଲୋଚନା କରିବା, ସେ ତଥ୍ୟ ମୁଁ ଆପଣମାନଙ୍କ ଆଗରେ ରଖୁଛି। 2025ରେ ଓଡ଼ିଶାରେ 12,782ଟି ସଡ଼କ ଦୁର୍ଘଟଣା ହେଇଛି, ଯେଉଁଥିରେ 6483 ଜଣଙ୍କର ଜୀବନ ଯାଇଛି। 2024ରେ 12,375 ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା 6142 ଥିଲା। ଅର୍ଥାତ୍ ଗୋଟେ ବର୍ଷରେ ଆକ୍ସିଡେଣ୍ଟ ବଢ଼ିଛି 3.3% ଏବଂ ଡେଥ୍ ବଢ଼ିଛି 5.6%। ଅର୍ଥାତ୍ ଗୋଟାଏ ଦିନରେ ହାରାହାରି 18 ଜଣଙ୍କର ଜୀବନ ଯାଉଛି। ଆଉ ଯଦି ଗୋଟେ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ଯେ ଓଡ଼ିଶାର କେଉଁ ଜିଲ୍ଲାରେ କେତେ ଦୁର୍ଘଟଣା ହେଇଛି, ସେ ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। 2025ରେ ସବୁଠୁ ଅଧିକ ଆକ୍ସିଡେଣ୍ଟ ହେଇକରି ଯେଉଁ ଜିଲ୍ଲା ରେକର୍ଡ କରିଛି, ଖୋର୍ଦ୍ଧାରେ 587, ସୁନ୍ଦରଗଡ଼ରେ 459, କଟକରେ 430, ଗଞ୍ଜାମରେ 424, ଯାଜପୁରରେ 330। ଏମିତି ଆହୁରି ଅନେକ ଜିଲ୍ଲା ଅଛି ଯେଉଁଠି ଆକ୍ସିଡେଣ୍ଟରେ ଅନେକ ଲୋକଙ୍କର ଜୀବନ ଯାଇଛି। ଏବେ ପୁଣି ଓଡ଼ିଶାରେ ସରକାର ଆଉ ଗୋଟିଏ ନିୟମକୁ କଡ଼ାକଡ଼ି କଲେଣି। ଯଦି ଗାଡ଼ିର ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିବ। ଏମିତିକି ପେଟ୍ରୋଲ ପମ୍ପରେ ଆପଣଙ୍କୁ ପେଟ୍ରୋଲ ମଧ୍ୟ ମିଳିବନି। କେବଳ ଏତିକି ନୁହେଁ, ଇନ୍ସୁରାନ୍ସ ନଥିଲେ ଆରସି ବାତିଲ କରିବା ପାଇଁ ମଧ୍ୟ ସରକାର ନିୟମ କଡ଼ାକଡ଼ି କରୁଛନ୍ତି। ତେବେ ସବୁ ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଫାଇନ୍ ଆଦାୟ କରିବା। ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ 1,01,41,951ଟି ଗାଡ଼ି ରେଜିଷ୍ଟର୍ଡ ହେଇଛି। ତା ଭିତରୁ 35,68,318ଟି ଗାଡ଼ିର ଇନ୍ସୁରାନ୍ସ ଅଛି। ବାକି 65,73,633 ଗାଡ଼ିର ଇନ୍ସୁରାନ୍ସ ନାହିଁ। ମାନେ ଭାବନ୍ତୁ, ସରକାର ଏ ନିୟମଟିକୁ କଡ଼ାକଡ଼ି କରି କେତେ ଫାଇନ୍ ଆଦାୟ କରିବାର ଲକ୍ଷ୍ୟରେ ଅଛନ୍ତି। ଏସବୁ ଆଇନ ନାଁରେ ସଂସ୍କାର ନା ଲୋକଙ୍କ ଉପରେ ଅତ୍ୟାଚାର? ଏବଂ ଆପଣମାନେ ଦେଖିଥିବେ, ଏ ଫାଇନକୁ ନେଇ ଅତୀତରେ ଓଡ଼ିଶାର ଲୋକ ବହୁତ ହଇରାଣ ହେଇଛନ୍ତି ଏବଂ ୟାକୁ ନେଇ ବିକ୍ଷୋଭ ମଧ୍ୟ ହେଇଛି। ଯଦି ଓଡ଼ିଶା କଥା ଆପଣ ବିଚାରକୁ ନେବେ, ତେବେ 2024ରେ ବିଜେପି ସରକାର ଆସିଲା ପରେ ଟ୍ରାଫିକ୍ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। PUCC, ଇ ଡିଟେକ୍ସନ୍, ଇ ଚାଲାଣ, ଏମିତିକି ଟୋଲଗେଟ୍ରେ ଚେକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନର ସରକାର ଲୋକଙ୍କଠୁ ଫାଇନ୍ ଆଦାୟ କରିବାରେ ବହୁତ ଆଗରେ ଅଛି। ଏତେ ସବୁ ପରେ ବି ଦୁର୍ଘଟଣା କମାଇବାରେ ସରକାର ସେତିକି ସଫଳତା ପାଇନାହାନ୍ତି। ଯଦି କେବଳ 2026ର କଥାକୁ ବିଚାରକୁ ନେବେ, ଜାନୁଆରୀରୁ ଏପ୍ରିଲ ମଧ୍ୟରେ 4667ଟି ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ କି 2530 ଜଣଙ୍କର ମୃତ୍ୟୁ ହେଇଛି। 2025ର ଡେଥ୍ ତୁଳନାରେ 2026ର ସଂଖ୍ୟା ଅଧିକ ଅଛି ଏବଂ 9.4% ବଢ଼ିଛି। ଇଏ ହେଉଛି ବାସ୍ତବ ଚିତ୍ର। ଇଏ ତ ଗଲା ଆକ୍ସିଡେଣ୍ଟର କଥା। ଏବେ ଆସନ୍ତୁ ଯେ ଓଡ଼ିଶା ସରକାର କେତେ ଫାଇନ୍ ଆଦାୟ କରିସାରିଲେଣି, ସେ ବିଷୟରେ ଟିକେ ନଜର ପକାଇବା। 2026 ମାର୍ଚ୍ଚରେ ସ୍ପେଶିଆଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ପ୍ରଥମ ଦିନରେ 17,831ଟି ଇ ଚାଲାଣ କାଟିଥିଲା, ଯେଉଁଥିରେ 9 କୋଟି 57 ଲକ୍ଷର ଫାଇନ୍ ଆଦାୟ ହେଇଛି। କେବଳ ଏତିକି ନୁହେଁ, ଏହାପରେ ବିଭିନ୍ନ ଉପାୟରେ ଓଡ଼ିଶା ସରକାର ଅନେକ ଫାଇନ୍ ଆଦାୟ କରିଛନ୍ତି। କିନ୍ତୁ ଲୋକଙ୍କଠୁ ତ ଖାଲି ଫାଇନ୍ ନେଇଗଲେ ହେବନି। ଓଡ଼ିଶାର ଏମିତି ଅନେକ ରାସ୍ତା ଅଛି ଯେଉଁଠି ଆପଣ ସବୁ ପ୍ରକାର ନୀତି ନିୟମ ମାନିକି ଗଲେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। କେଉଁଠି ରାସ୍ତାରେ ବଡ଼ ବଡ଼ ଖାଲ ଅଛି, କେଉଁଠି ବ୍ରିଜର ଅବସ୍ଥା ଭଲ ନାହିଁ, ଯାହାକୁ ମରାମତି କରିବା ପାଇଁ ବାରମ୍ବାର ଲୋକମାନେ ଡିମାଣ୍ଡ କରୁଛନ୍ତି। ବ୍ରାହ୍ମଣୀ ବ୍ରିଜ ହେଉଛି ତାର ସବୁଠୁ ଗୋଟେ ବଡ଼ ଉଦାହରଣ। ଏସବୁର ଦୁରାବସ୍ଥାକୁ ଧ୍ୟାନ ଦେଇ ସରକାର ୟାକୁ ମରାମତି କରିବା ପାଇଁ ନଜର ଦେବେ କି ନା କେବଳ ଫାଇନ୍ ଆଦାୟ କରି ବସିଯିବେ? କେବଳ ତ ଫାଇନ୍ ଆଦାୟ କରିଦେଲେ ହେବନି, ଦୁର୍ଘଟଣା ବଢ଼ିବାରେ ସରକାରଙ୍କର ନିଷ୍କ୍ରିୟତା ମଧ୍ୟ ଗୋଟେ ବଡ଼ କାରଣ। ତେବେ ପ୍ରଶ୍ନ ଉଠୁଛି, ଏତେ ଚେକିଂ, ଏତେ ଫାଇନ୍, ଏତେ ଏନଫୋର୍ସମେଣ୍ଟ ସତ୍ତ୍ୱେ ଦୁର୍ଘଟଣା କମୁନି କାହିଁକି? ଅଧିକ ପରିମାଣରେ ଆକ୍ସିଡେଣ୍ଟରେ କ'ଣ କେବଳ ଡ୍ରାଇଭର ଦାୟୀ?
ସରକାର କ'ଣ ଏଥିପାଇଁ ଉତ୍ତରଦାୟୀ ନୁହନ୍ତି? ଓଡ଼ିଶାର ସବୁ ଜାଗାରେ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ଠିକ୍ ଅଛି କି? ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଛି କି? ଏସବୁ ପ୍ରସଙ୍ଗକୁ ବିଚାର କଲେ ଯେ କେହି କହିବ, ଦୁର୍ଘଟଣା ହେବାରେ ଗାଡ଼ି ଚାଳକଟେ ଯେତିକି ଦାୟୀ, ସରକାର ମଧ୍ୟ ସମ ପରିମାଣରେ ନହେଲେ ମଧ୍ୟ ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ପାଇଁ ସରକାର ମଧ୍ୟ ଉତ୍ତରଦାୟୀ। କାରଣ ଦୁର୍ଘଟଣା କମେଇବା କେବଳ ଫାଇନ୍ ଆଦାୟରେ ହୁଏ ନାହିଁ। ଏଥିପାଇଁ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। କେବଳ ଡ୍ରାଇଭରମାନଙ୍କ ମୁଣ୍ଡରେ ଦୋଷ ଲଦିଦେଲେ ହେବ ନାହିଁ। ରୋଡ଼ର ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ଓଡ଼ିଶାର ଯେଉଁ ଯେଉଁ ରାସ୍ତା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେସବୁକୁ ମରାମତି କଲେ ବୋଧହୁଏ ଦୁର୍ଘଟଣାର ପରିମାଣ ଆହୁରି କମିଯାଇପାରେ। ରହୁଛୁ, ନମସ୍କାର।